ମହାଦେବ ଙ୍କ ମୁଣ୍ଡରେ ଫୁଲ ଚନ୍ଦନ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନିହାତି ଦେଖନ୍ତୁ। ଯେହେତୁ ମହାଶିବରାତ୍ରି, ତ ସେଥିପାଇଁ ସକାଳୁ ଯାଇଥିଲୁ ପୂଜା କରତେ, ଆଉ ପାଣି ଭଲ ଢାଳି ନଥିଲୁ, ସେଥିପାଇଁ ସନ୍ଧ୍ୟାବେଳକୁ ପୁଣି ଆସିଥିଲୁ, ପାଣି ଢାଳିଥିଲୁ, ପୂଜା କରିଥିଲୁ। ଆଉ ଦୀପ ଫିପ ସବୁ ଲଗେଇକି ଘରେ ମନ୍ଦିର ସବୁ ଲଗେଇକି ତାପରେ ଏଠି ମନ୍ଦିରକୁ ଆସିଥିଲି। ତାପରେ ଏଇଠି ଚନ୍ଦୁକ ପାଇକି ତାପରେ ମୁଁ ଯାହା ମୁଁ ପାଟିକି ଦେଇଥିଲି, ତ ଦୀପ ଲଗେଇକି ଚନ୍ଦୁକ ପାଇକି ତାପରେ ଭୋଗ ରାଗ ଖାଇଥିଲି, ଘର୍ଷଣ ଭୋଗ ଖାଇଥିଲି 11ଟା ଟାଇମ୍ର। ଆଉ ଏତେ ଭିଡ଼ ଏଠି ବି ହେଇଥିଲା ଆମର, ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେହେତୁ ପ୍ରଥମ ଥର ମୁଁ ଦେଖିଲି ଏତେ ଭିଡ଼। ତାପରେ ପୂଜା ସରିଲା ପରେ ମହାଦୀପ ଉଠା ହେଇଥିଲା। ଜାଗର ସରିଗଲା, ସାଙ୍ଗେ ସାଙ୍ଗେ ଜାଗର ସରିଗଲା। ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ନିରୋଗ ରଖିଥାନ୍ତୁ, ଏଇ ପ୍ରାର୍ଥନା। ଆଉ ଜୀବନ ଦୀପ ସମସ୍ତଙ୍କର ଉଜ୍ଜଳ ହଉ, ଖୁସିରେ ରହୁ, ଆନନ୍ଦ ରହୁ, ଉଲ୍ଲାସ ରହୁ, ସମସ୍ତଙ୍କ ଜୀବନରେ ଭରପୁର ମାତ୍ରାରେ ଖୁସି ଆନନ୍ଦ ଦିଅନ୍ତୁ ପ୍ରଭୁ, ଏତିକି କାମନା କରି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେହେତୁ ଏଠି କୁଞ୍ଜ ହେଇଥିଲା, ସବୁ ଝିଅମାନେ ଯାଇଥିଲେ, ସନ୍ଧ୍ୟାବେଳେ ଆନନ୍ଦ କରିଥିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।